ବର୍ତ୍ତମାନ କାଳ ବଳିଆନ, କଳି ଖଳବଳ, ଧର୍ମ ଅଧୋଗତି ଓ ଜଗତର ସମସ୍ତ ଜାଗତିକ ସୁବିଧାରେ ପ୍ରମତ୍ତ ହୋଇ ମାନବ ସମାଜ ଆଜି ପଥଭ୍ରଷ୍ଟ। ଏହି ସନ୍ଧି ସମୟ ନିକଟରେ ପରାହତ ମଣିଷ ସୁଷୁପ୍ତିରୁ ପରମ ମୁକ୍ତି ପାଇଁ ଏବଂ କଳି କଳୁଷିତରୁ ଉଦ୍ଧାର ପାଇବା ପାଇଁ ଯଜ୍ଞ ହିଁ ଏକାନ୍ତ ଆବଶ୍ୟକ। ସେଇଥିପାଇଁ ତ ମାନବ ସମାଜ ଆଜି ବ୍ୟଗ୍ର। ଦେଶର ବିଭିନ୍ନ ପ୍ରାନ୍ତରେ ଆଜି ଆୟୋଜନ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ସେହି କ୍ରମରେ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଉନ୍ନୟନ ପରିଷଦ ଓ ସାଲତରା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ 26 ଫେବୃଆରୀରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱରଙ୍କ କୃପାରୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଷ୍ଟପ୍ରହରୀ ନାମଯଜ୍ଞର ଶୁଭାଧିବାସ ସହ ସନ୍ଧ୍ୟାରେ ଗାୟିକା ଗୀତାଞ୍ଜଳି ସ୍ୱାଇଁଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ସେହିଭଳି ଦ୍ୱିତୀୟ ଦିବସରେ ଅଷ୍ଟପ୍ରହରୀ ନାମଯଜ୍ଞର ହରିହାଟ ଓ ମହାଯଜ୍ଞର ଅଙ୍କୁରାରୋପଣ କରାଯାଇଥିଲା। ଅନୁରୂପ ଭାବେ ତୃତୀୟ ଦିବସରେ ନଗର କୀର୍ତ୍ତନ, କଳସ ଶୋଭାଯାତ୍ରା, ଅଗ୍ନି ସ୍ଥାପନ ଓ ସନ୍ଧ୍ୟାରେ ଚତୁର୍ଦ୍ଧା ମୂର୍ତ୍ତି ଭଜନ ଟ୍ରୁପ୍ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ଚତୁର୍ଥ ତଥା ଅନ୍ତିମ ଦିବସରେ ସୂର୍ଯ୍ୟପୂଜା, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। ପୂର୍ଣ୍ଣାହୁତିରେ ଜନପ୍ରତିନିଧିମାନେ ପହଞ୍ଚି ଅଞ୍ଚଳବାସୀଙ୍କ ମଙ୍ଗଳ କାମନା ପାଇଁ ବାବାଙ୍କ ଆଶିଷ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଏହି ଦିନ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇ ଅନ୍ନଯଜ୍ଞରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଇନ୍ଦ୍ରଜିତ ବଧ ପରିବେଷଣ ହୋଇଥିଲା। ବାଲୁକେଶ୍ୱର ଉନ୍ନୟନ ପରିଷଦ ଓ ଗ୍ରାମବାସୀ ଏବଂ ଯୁବଗୋଷ୍ଠୀଙ୍କ ଉଦ୍ୟମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
କେବଳ କର୍ତ୍ତା ଦେଇପାରିବେ, କେବଳ କର୍ତ୍ତା ପୁଷ୍ପାଞ୍ଜଳି ଦିଅନ୍ତୁ, ଆଉ ସମସ୍ତେ ପୁଷ୍ପାଞ୍ଜଳି ଦିଅନ୍ତୁ ନାହିଁ। ସମସ୍ତଙ୍କ ତରଫରୁ ସେ ଦେଇପାରିବେ, ଆଉ ସମସ୍ତଙ୍କ ତରଫରୁ ସେ ଦେବେ। ଓମ୍ ଜଗେ।